ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ଆମେ ଆଜି ରତନ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ରତନ ଟାଟାଙ୍କର ଜୀବନର ଏମିତି କିଛି କାହାଣୀ କହିବା ପାଇଁ ଯାଉଛୁ, ଯେଉଁ କାହାଣୀ ଗୁଡ଼ିକ ଶୁଣିବା ପରେ ଆପଣଙ୍କର ଜୀବନ ପରିବର୍ତ୍ତନ ହେଇପାରେ। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଧନୀ ବନିବାର ରତନ ଟାଟା ଫର୍ମୁଲା। କେମିତି ଧନୀ ବନିଲେ ରତନ ଟାଟା, କେମିତି ନିଜର ସାମ୍ରାଜ୍ୟ ବିସ୍ତାର କଲେ, ତା ପଛର ଫର୍ମୁଲା କ'ଣ, ସେ ଫର୍ମୁଲା ମୁଁ ଆଜି ଆପଣଙ୍କ ନିକଟରେ ରଖିବି। ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଶିଳ୍ପରେ ସଫଳ କିନ୍ତୁ ପ୍ରେମରେ ବିଫଳ। ରତନ ଟାଟାଙ୍କର ପ୍ରେମ କାହାଣୀ କ'ଣ ଥିଲା, କାହିଁକି ବିବାହ କରିନଥିଲେ ରତନ ଟାଟା, ଶିଳ୍ପପତି ବିବାହ କଲେ ଅସୁବିଧା ହୁଏ କି, ଏ ସମସ୍ତ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି। ତୃତୀୟ କାହାଣୀ ବା ତୃତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି, ଶାନ୍ତନୁ ଆଖିରେ ରତନ ଲୁହ। 55 ବର୍ଷ ସାନ ବନ୍ଧୁଙ୍କ ସହିତ ବନ୍ଧୁତା ସ୍ଥାପନ ଏବଂ ତାପରେ ଯେତେବେଳେ ସେ ଛାଡ଼ି ଚାଲି ଯାଉଛନ୍ତି, ତାପରେ ଶାନ୍ତନୁଙ୍କ ମନର ଦୁଃଖ ସମ୍ପର୍କରେ ଆପଣଙ୍କ ନିକଟରେ ଏକ କାହାଣୀ କହିବି ଆଜିର ଅସଲ କଥାରେ। ରତନ ଟାଟା ଜଣେ ଏମିତି ମଣିଷ, ଯେଉଁ ମଣିଷ ବ୍ୟବସାୟ କ୍ଷେତ୍ରରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। ଖାଇବା ଲୁଣଠାରୁ ଆରମ୍ଭ କରି ଏୟାର ଇଣ୍ଡିଆ, ଭିସ୍ତାରା ପରି ଏୟାରଲାଇନ୍ସ ପର୍ଯ୍ୟନ୍ତ ଟାଟା କମ୍ପାନୀର ଥିଲା ହାତ ଏବଂ କୋଟି କୋଟି ଟଙ୍କା କିପରି ରୋଜଗାର କରାଯାଏ, କୋଟି କୋଟି ଲୋକଙ୍କୁ କିପରି ଚାକିରି ଦିଆଯାଏ, ତାର ସମ୍ପୂର୍ଣ୍ଣ ଫର୍ମୁଲା ଜାଣିଥିଲେ ରତନ ଟାଟା। ଆଜି ସେ ଫର୍ମୁଲା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ସୂଚନା ମୁଁ ପୂର୍ବରୁ ଦେଇସାରିଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ବିଷୟଟି ହେଉଛି ଧନୀ ବନିବାର ରତନ ଫର୍ମୁଲା। କେମିତି ଜଣେ ଧନୀ ବନିପାରିବ, ଏ କଥାକୁ ଯେତେବେଳେ ଗବେଷଣା କରାଯାଉଥିଲା, ସେତେବେଳେ ରତନ ଟାଟାଙ୍କର କିଛି ଉକ୍ତି ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ଉକ୍ତି ଗୁଡ଼ିକ ଭାରତରେ ବ୍ୟବସାୟ ଆରମ୍ଭ କରୁଥିବା, ବ୍ୟବସାୟରେ ସଫଳ ହୋଇଥିବା ବା ବ୍ୟବସାୟ କରିବାକୁ ଯାଉଥିବା ପିଲାମାନେ, ଯୁବକ ଯୁବତୀମାନେ ଆପଣାଉଛନ୍ତି। ଦର୍ଶକ ବନ୍ଧୁ, କ'ଣ ସେ ଫର୍ମୁଲା? ଧନୀ ବନିବାର ରତନ ଫର୍ମୁଲାର ପ୍ରଥମ ପଏଣ୍ଟ ହେଉଛି ଧୈର୍ଯ୍ୟ, ଯେଉଁ କଥାକୁ ବାରମ୍ବାର ରତନ ଟାଟା କହି ଆସିଛନ୍ତି। ରତନ ଟାଟା 1998 ମସିହାରେ ଗୋଟିଏ କଥା କହିଥିଲେ। ସେ କହିବା ଛଳରେ କହିଥିଲେ ଯେ କେତେବେଳେ ବ୍ୟବସାୟ ଉପରକୁ ଉଠିଯିବ, କେତେବେଳେ ବ୍ୟବସାୟ ତଳକୁ ପଡ଼ିଯିବ, କେତେବେଳେ ଆପଣ ଦେବାଳିଆ ହେଇଯିବେ, କେତେବେଳେ ଆପଣ ବହୁତ ଉପରକୁ ଉଠିଯିବେ। ଅତି ଉପରକୁ ଉଠିଯାଇ ଅତ୍ୟନ୍ତ ଖୁସି ହୁଅନ୍ତୁ ନାହିଁ, ଅତି ତଳକୁ ଖସିଯାଇ ନିଜ ଦୁଃଖ ଅନୁଭବ କରନ୍ତୁ ନାହିଁ, ଆତ୍ମହତ୍ୟା ଭଳି ଚରମ ପଦ୍ଧତିକୁ ଆପଣାନ୍ତୁ ନାହିଁ। ଆଉ ଗୋଟିଏ କଥା ସେ କହିବା ପାଇଁ ଚେଷ୍ଟା କରିଥିଲେ, ମୁଁ ମଧ୍ୟ ଇଣ୍ଡିକା କାର କରି ପସ୍ତାଇଛି, ଇଣ୍ଡିକା ମୋତେ ବହୁତ ଲସ୍ ଦେଇଛି ଏବଂ ମୁଁ ସେହି ସମୟରେ ଧୈର୍ଯ୍ୟହରା ହୋଇନାହିଁ। ସବୁ ଜିନିଷ ଗୋଟିଏ ସମୟ ପରେ ଠିକ୍ ହୋଇଯାଏ ଏବଂ ବାରମ୍ବାର ପୃଥିବୀରେ ଥିବା ଏକ ଶକ୍ତି ଆମକୁ ଅନ୍ୟ ଏକ କାର୍ଯ୍ୟ କରିବା ପାଇଁ ଅଧିକ ଶକ୍ତି ଯୋଗାଇଥାଏ। ଗୋଟିଏ ବିଫଳତାରେ ଯିଏ ହାରିଯାଏ, ସେ କେବେ ହେଲେ ବି ବ୍ୟବସାୟ କରିପାରିବ ନାହିଁ। ଏ କଥା ଜୀବନ ତମାମ 86 ବର୍ଷ ପର୍ଯ୍ୟନ୍ତ ରତନ ଟାଟା କହି ଆସିଛନ୍ତି। ରତନ ଟାଟାଙ୍କର ଧନୀ ବନିବାର ଦ୍ୱିତୀୟ ଫର୍ମୁଲା ମୁଁ ଆପଣଙ୍କ ନିକଟରେ ରଖିବି। ଦ୍ୱିତୀୟ ଫର୍ମୁଲା ହେଉଛି ନିଷ୍ପତ୍ତି ନିଅନ୍ତୁ ଆଉ ଅଧିକ ଭାବନ୍ତୁ ନାହିଁ। ଆପଣ ଏଇ ଚାକିରି କରିବେ କି ନାହିଁ, ଏଇ ବ୍ୟବସାୟ କରିବେ ନାହିଁ, ରିସ୍କ ହେଇଗଲେ କ'ଣ କରିବ, ଯଦି ଲସ୍ ହେଇଯାଏ ତାହେଲେ କ'ଣ କରିବେ, ଆମେ ଭିକାରୀ ହେଇଯିବୁ କି, ପରିବାର ଉଜୁଡ଼ି ଯିବ କି, ଔଷଧ ଖର୍ଚ୍ଚ ଦେଇପାରିବୁନି କି, ଏ ପ୍ରକାରର କଥା ଚିନ୍ତା କରି ଭାରତରେ ଲକ୍ଷ ଲକ୍ଷ ଲୋକ ବ୍ୟବସାୟ କରିପାରନ୍ତି ନାହିଁ। କିନ୍ତୁ ରତନ ଟାଟା ପ୍ରଥମେ ନିଷ୍ପତ୍ତି ନେଉଥିଲେ ଏବଂ ନିଷ୍ପତ୍ତି ନେଇସାରିବା ପରେ ସେଇ ନିଷ୍ପତ୍ତିକୁ ସଫଳ କରିବା ପାଇଁ ଲାଗି ଯାଉଥିଲେ। ସେ କହୁଥିଲେ, ଆପଣ ଯଦି ନିଷ୍ପତ୍ତି ନେଇସାରିଛନ୍ତି, କେବେ ହେଲେ ନିଷ୍ପତ୍ତି ଭୁଲ କିମ୍ବା ଠିକ ତାକୁ ଚିନ୍ତା କରନ୍ତୁ ନାହିଁ। ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତିକୁ ସଫଳତାର ସହିତ କିପରି ଆଗକୁ ପହଞ୍ଚାଇ ପାରିବେ, ତା ଦ୍ୱାରା ହିଁ ଜୀବନ ଆଗକୁ ଯାଇପାରିବ ଏବଂ ଆପଣ ଜଣେ ବଡ଼ ଉଦ୍ୟୋଗୀ ହେଇପାରିବେ। ଏ ପ୍ରକାରର କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଥିଲେ ରତନ ଟାଟା। ତୃତୀୟ ଫର୍ମୁଲା, ଆପଣ କାହା ସହିତ ଶତ୍ରୁତା କରନ୍ତୁ ନାହିଁ। ବ୍ୟବସାୟ କରୁଥିବା, ବ୍ୟବସାୟ ଆରମ୍ଭ କରୁଥିବା ବ୍ୟକ୍ତି ଶତ୍ରୁତା କରିବା ନିଷେଧ। ରତନ ଟାଟା ଜଣେ ଏମିତି ବ୍ୟକ୍ତି, ବ୍ୟବସାୟ ମହଲରେ ତାଙ୍କର କେହି ଶତ୍ରୁ ନଥିଲେ।
ପ୍ରତ୍ୟେକ ଶତ୍ରୁ ସହିତ ତାଙ୍କର ବ୍ୟବହାର ଏମିତି ଥିଲା, ସତରେ ଯେମିତି ସେ ନିଜର ଭାଇ। ଆପଣଙ୍କ ନିକଟରେ ଅନେକ ଗୁଡ଼ିଏ ଭିଜୁଆଲ ମଧ୍ୟ ପୂର୍ବରୁ ଦେଖିଥିବେ, ଯେତେବେଳେ ଇନଫୋସିସର ମାଲିକ ନାରାୟଣ ମୂର୍ତ୍ତିଙ୍କ ସହିତ ତାଙ୍କର ସମ୍ପର୍କ ଏମିତି ଥିଲା ଯେ ସେ ରତନ ଟାଟାଙ୍କୁ ମୁଣ୍ଡିଆ ମାରୁଥିଲେ, ଆଶୀର୍ବାଦ ନେଉଥିଲେ। ଦୁଇଟି କମ୍ପିଟିଟର କମ୍ପାନୀ କିପରି ପରସ୍ପର ସହିତ କମ୍ପିଟିସନ ନ କରି ଉଭୟ ଉଭୟଙ୍କୁ ଭଲ ପାଉଥିଲେ, ତାହା ହେଉଛି ଗୋଟିଏ ଫର୍ମୁଲା। ଚତୁର୍ଥ ଫର୍ମୁଲା ହେଉଛି ଟଙ୍କାକୁ ନିବେଶ କରାଯାଉ, ଟଙ୍କାକୁ ସଞ୍ଚୟ କରି ରଖନ୍ତୁ ନାହିଁ। 1999 ମସିହାର ଏକ ପ୍ରେସ୍ କନଫରେନ୍ସରେ, ଏକ ଇଣ୍ଡଷ୍ଟ୍ରିଆଲ ମିଟ୍ରେ ରତନ ଟାଟା କହିଥିଲେ ଯେ ଟଙ୍କାକୁ ବଢ଼େଇବା ପାଇଁ ଟଙ୍କାକୁ ନିବେଶ କରିବା ପାଇଁ ପଡ଼ିବ। ଟଙ୍କାକୁ ବ୍ୟାଙ୍କ ଆକାଉଣ୍ଟରେ ରଖି, ଟଙ୍କାକୁ ଘରେ ରଖି ଆପଣ କେବେ ଧନୀ ବନିପାରିବେ ନାହିଁ। ଟଙ୍କା କିପରି ବଢ଼ିପାରିବ, ଟଙ୍କା କିପରି ଡବଲ ହେଇପାରିବ, କେଉଁଠାରେ ବ୍ୟବସାୟ କଲେ, କେଉଁ ଜିନିଷରେ ଲଗାଇଲେ, କେଉଁ ଜିନିଷରେ ଏଇ ଟଙ୍କାକୁ କାର୍ଯ୍ୟକାରୀ କଲେ ଆପଣ ଅଧିକରୁ ଅଧିକ ଟଙ୍କା ପାଇପାରିବେ, ତାକୁ ନେଇ ଆପଣଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ। ଅତି ଲୋଭରେ ଆପଣ ଯଦି ପ୍ରତ୍ୟେକ ଟଙ୍କା ସଞ୍ଚୟ କରିବା ପାଇଁ ଚାହିଁବେ, ଟଙ୍କାକୁ ବଜାରକୁ ଛାଡ଼ିବେ ନାହିଁ, ତାହେଲେ ଆପଣ କେବେ ଧନୀ ବନିପାରିବେ ନାହିଁ। ଆପଣଙ୍କ ପାଖରେ ଆଜି ଯଦି 50 ଟଙ୍କା ରହିଛି, ଆପଣ ଯଦି 50 ଟଙ୍କାକୁ କେବଳ ସଞ୍ଚୟ କରି ରଖିଦେଉଛନ୍ତି, ତାହେଲେ ସେଇ 50 ଟଙ୍କା 10 ବର୍ଷ ପରେ 50 ଟଙ୍କା ହେଇ ହିଁ ରହିବ। କିନ୍ତୁ ତାକୁ ଯଦି ଆପଣ ନିବେଶ କରୁଛନ୍ତି, ତାକୁ ଯଦି ବଜାରରେ ଲଗାଉଛନ୍ତି, ତାକୁ ଯଦି କୌଣସି ପ୍ରକାର କାର୍ଯ୍ୟରେ ଲଗାଉଛନ୍ତି, ହେଇପାରେ ସେ 50 ଟଙ୍କା 200 ଟଙ୍କା ହେଇପାରେ। ଯଦି ସେ 50 ଟଙ୍କା କ୍ଷତି ଘଟୁଛି, ତାହେଲେ ମଧ୍ୟ ଦେଶର ଉନ୍ନତି ହେଉଛି। ତା ସହିତ ଆପଣଙ୍କ ପାଖକୁ କେମିତି 200 ଟଙ୍କା ଆସିବ, ତାର ଫର୍ମୁଲା ମଧ୍ୟ ଆପଣ ପାଇଯାଇପାରିବେ। ଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ଶେଷରେ ସେ ଆଉ ଗୋଟିଏ କଥା କହିଛନ୍ତି, ଯେଉଁମାନେ ଗରିବ ଅଛନ୍ତି, ଗରିବୀରୁ ବାହାରିବା ପାଇଁ ଗୋଟିଏ ମାଇଣ୍ଡ ସେଟ୍ର ଆବଶ୍ୟକତା ରହିଛି। ସେ ମାଇଣ୍ଡ ସେଟ୍ଟି କ'ଣ ଅଟେ? ମୁଁ ଅଳ୍ପରେ ଚଳିଯିବି, ଅଳ୍ପ ଖାଇ ଚଳିଯିବି, ଅଳ୍ପ କାର୍ଯ୍ୟ କରି ଚଳିଯିବି, ଅଳସୁଆମି କରି ମଧ୍ୟ ମୁଁ ଚଳି ଯାଇପାରିବି। ମୋ ଘରକୁ ଚାଉଳ ଆସୁଛି, ମୋ ଘରକୁ ଧାନ ଆସୁଛି, ମୁଁ ଯଦି କମ୍ କାମ କରୁଛି, ଦି ବେଳାର ଖାଇବା ମିଳିଯାଉଛି। ଏ କଥା ଚିନ୍ତା ଯିଏ କରୁଛି, ସିଏ କେବେ ବି ଜୀବନରେ ଧନୀ ବନିପାରିବ ନାହିଁ। ଧନୀ ବନିବା ପାଇଁ ମାଇଣ୍ଡ ସେଟ୍ ଦରକାର। ଆପଣଙ୍କୁ ଉପରକୁ ଉଠିବା ପାଇଁ ବିଭିନ୍ନ ପ୍ରକାରରେ ପରିଶ୍ରମ କରିବା ପାଇଁ ପଡ଼ିବ। ଭାବୁଛି ଏସବୁ କଥା ଆପଣଙ୍କ ଜୀବନରେ ନିହାତି ଭାବରେ କାମ ଦେବ। ମୋର ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଆପଣଙ୍କ ଜୀବନରେ ପ୍ରଭାବ ପକାଇବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ବିଷୟ ଉପରେ ନଜର ପକାଇ ନିଅନ୍ତୁ। ଶିଳ୍ପରେ ସଫଳ, ପ୍ରେମରେ ବିଫଳ। ଏ କଥା ଶୁଣିଲା ବେଳକୁ ଆପଣଙ୍କୁ ଲାଗୁଥିବ ଯେ ରତନ ଟାଟାଙ୍କ ପାଇଁ ମୁଁ କିଛି ନକାରାତ୍ମକ କଥା କହିବା ପାଇଁ ଯାଉଛି କି? ମୁଁ କହିଦେବା ପାଇଁ ଚାହିଁବି, ଜଣେ ସବୁବେଳେ ଯେ ପ୍ରେମରେ ସଫଳ ହେବ ତାହା କୁହାଯାଇ ନପାରେ। ସମସ୍ତଙ୍କ ଜୀବନର ଦିଗ ଅଲଗା ଥାଏ। ଏ କାହାଣୀଟି କ'ଣ, ଏ କାହାଣୀ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆମେରିକାରେ ପାଠ ପଢୁଥିବା ସମୟରେ ରତନ ଟାଟା ଜଣେ ଝିଅଙ୍କୁ ଭଲ ପାଉଥିଲେ। ସେ ସେଇ ସମୟରେ ଗୋଟିଏ କଥା ତାଙ୍କ ବନ୍ଧୁମାନଙ୍କୁ କହିଥିଲେ ଯେ ଏ ଝିଅକୁ ହିଁ ମୁଁ ଜୀବନ ସାଥୀ କରିବା ପାଇଁ ଯାଉଛି, ଏଇ ଝିଅ ସହିତ ହିଁ ମୁଁ ଜୀବନର ପ୍ରତ୍ୟେକ ସମୟ କାଟିବି, ଏ ପ୍ରକାର କଥା କହିଥିଲେ। ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସେ ଯେ ରତନ ଟାଟା ସେଇ ସମୟରେ ତାଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ, କିନ୍ତୁ ବିବାହ ପରେ ତାଙ୍କୁ ଭାରତ ଆସିବା ପାଇଁ ପଡ଼ିବ ସେ ଶୁଣିଲେ। ତାଙ୍କର ଜେଜେମା ତାଙ୍କୁ ଫୋନ କଲେ, ତାଙ୍କ ଦେହ ଭଲ ନାହିଁ, ସେଇଥିପାଇଁ ତାଙ୍କୁ ଭାରତ ଫେରି ଆସିବା ପାଇଁ କୁହାଗଲା। ସେ କିନ୍ତୁ ଭାରତ ଫେରିବା ପାଇଁ ଚାହୁଁନଥିଲେ। ଆମେରିକାରେ ଭଲ ଚାକିରିଟିଏ କରୁଥିଲେ, ଭଲ ଦରମା ପାଉଥିଲେ, ସେଠି ଭଲ ପାଉଥିବା ଝିଅ ସହିତ ରହୁଥିଲେ। ଏ ପ୍ରକାରର ତାଙ୍କର ଜୀବନ କଟୁଥିଲା। ଭାରତ ଏବଂ ଚୀନ ମଧ୍ୟରେ ସେତେବେଳେ ଯୁଦ୍ଧ ଚାଲିଥିଲା। ଆମେରିକାରେ ଥିବା ସେଇ ଝିଅଟିର ବାପା ମା ଭାରତକୁ ଛାଡ଼ିବା ପାଇଁ ମନା କରିଦେଲେ। ବହୁତ କାକୁତି ମିନତି ହୋଇଥିଲେ ରତନ ଟାଟା, କିନ୍ତୁ ସେଇ ଝିଅ ମଧ୍ୟ ଭାରତକୁ ଆସିବା ପାଇଁ ଚାହିଁନଥିଲେ। ସେଇ ସମୟରେ ରତନ ଟାଟା ମଧ୍ୟ ଭାରତକୁ ଆସିବା ପାଇଁ ଚାହୁଁନଥିଲେ, କିନ୍ତୁ ଜେଜେମା ପାଇଁ ଭାରତ ଆସିଥିଲେ। ଭାବନ୍ତୁ, ସେତେବେଳେ ଯଦି ରତନ ଟାଟା କେବଳ ତାଙ୍କ ପରିବାର ପାଇଁ ଆମେରିକାରେ ରହିଯାଇଥାନ୍ତେ, ତାହେଲେ ଏତେ ବଡ଼ ଶିଳ୍ପପତିଙ୍କୁ ଭାରତ ହରାଇଥାନ୍ତା। ଜୀବନରେ ଥରେ ଥରେ ଏମିତି ଘଟଣା ଘଟେ, ଯେଉଁ ଘଟଣା ଆପଣଙ୍କର ଭାଗ୍ୟକୁ ଅନ୍ୟ ଆଡ଼େ ନେଉଥାଏ। ବୋଧହୁଏ ରତନ ଟାଟାଙ୍କୁ ରତନ ଟାଟା ହବାର ଥିଲା, ସେଇଥିପାଇଁ ସେ ଭାରତକୁ ଆସିଲେ।
ପ୍ରେମରେ ବିଫଳ ହେଇଥାଇ ପାରନ୍ତି, ବିବାହ କରି ନଥାଇ ପାରନ୍ତି, କିନ୍ତୁ ଜୀବନରେ ସେ ସଫଳ ହୋଇଛନ୍ତି, ଶିଳ୍ପରେ ସଫଳ ହୋଇଛନ୍ତି। ଭାରତରେ ମଧ୍ୟ ଅନେକ ମହିଳାଙ୍କୁ ସେ ଏକପାଖିଆ ପ୍ରେମ କରୁଥିଲେ ବୋଲି ଚର୍ଚ୍ଚା ହୁଏ। ଅନେକ ମହିଳା ତାଙ୍କୁ ମଧ୍ୟ ଏକପାଖିଆ ପ୍ରେମ କରୁଥିବାର ଚର୍ଚ୍ଚା ହୁଏ, କିନ୍ତୁ ସେ ପ୍ରେମ କାହାଣୀ ଗୁଡ଼ିକ ସଫଳ ହୋଇନାହିଁ। କେବଳ ଗଣମାଧ୍ୟମର ଶିରୋନାମାରେ ରହିକିରି ସେଇ ଖବର ଗୁଡ଼ିକ ବାହାରକୁ ପଳାଇଛି। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି ଦର୍ଶକ ବନ୍ଧୁ। ତୃତୀୟ ପଏଣ୍ଟଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁ କାହାଣୀକୁ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ରତନ ଟାଟା ଓ ବ୍ଲାକ୍ କଫି। ଆପଣଙ୍କୁ ଲାଗୁଥିବ ରତନ ଟାଟା କିଛି କଫିର କମ୍ପାନୀ କରିଥିଲେ କି? ଟାଟା ଟି ଯେହେତୁ ଚାହା କମ୍ପାନୀ ଅଛି, ବ୍ଲାକ୍ କଫିର କିଛି କମ୍ପାନୀ କରିଥିଲେ କି? ତେବେ ଆପଣ ଭୁଲ ଭାବୁଛନ୍ତି। ରତନ ଟାଟାଙ୍କୁ ବ୍ଲାକ୍ କଫି ପିଇବା ପାଇଁ ଭଲ ଲାଗୁଥିଲା। କୁହାଯାଉଛି ଆମେରିକାରେ ବ୍ଲାକ୍ କଫି ପିଇବାର ଅଭ୍ୟାସ ତାଙ୍କ ଜୀବନରେ ଲାଗିଥିଲା। ରାତିରେ ପାଠ ପଢିବା ସମୟରେ ସେ ବ୍ଲାକ୍ କଫି ପିଉଥିଲେ ଏବଂ ବ୍ଲାକ୍ କଫି ତାଙ୍କୁ ନିଦ ଆଣିବା ପାଇଁ ଦଉନଥିଲା ଏବଂ ରାତିରେ ସେ ପାଠ ପଢି ପାରୁଥିଲେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି। ଯେତେବେଳେ 1992 ମସିହାରେ ଏୟାର ଇଣ୍ଡିଆ ତରଫରୁ ଏକ ଗବେଷଣା କରାଯାଇଥିଲା ଏବଂ ଏୟାର ଇଣ୍ଡିଆର ଏୟାର ହୋଷ୍ଟେସ୍ ମାନଙ୍କୁ ପଚରାଗଲା, ଆପଣ ଭଲ ପାଉଥିବା ଅନେକ କଷ୍ଟମରଙ୍କର ନାଁ ନିଅନ୍ତୁ, ତେବେ ପ୍ରତ୍ୟେକ ଏୟାର ହୋଷ୍ଟେସ୍ ରତନ ଟାଟାଙ୍କର ନାଁ ନେଇଥିଲେ। ସେ ବିଜନେସ୍ କ୍ଲାସରେ ଟ୍ରାଭେଲ କରୁନଥିଲେ, ଇକୋନୋମି କ୍ଲାସରେ ବସୁଥିଲେ। ଫ୍ଲାଇଟକୁ ପଶୁ ପଶୁ ପ୍ରତ୍ୟେକ ଏୟାର ହୋଷ୍ଟେସକୁ କହୁଥିଲେ ଯେ ସମୟ ହେଲେ ଆପଣ ମୋ ପାଇଁ ଟିକିଏ ବ୍ଲାକ୍ କଫି ଆଣିଦେବେ, କମ୍ ଟିକିଏ ଚିନି ପକାଇବେ। ଯଦି କୌଣସି ଦିନ ବ୍ଲାକ୍ କଫି ଭଲ ଲାଗୁନଥିଲା, ସେ ପିଉନଥିଲେ, କିନ୍ତୁ କେବେ କ୍ରୋଧିତ ହୋଇନାହାନ୍ତି। 86 ବର୍ଷ ପର୍ଯ୍ୟନ୍ତ ସେ ଦିନକୁ 3ରୁ 4 ଥର ବ୍ଲାକ୍ କଫି ପିଉଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ବ୍ଲାକ୍ କଫି ତାଙ୍କୁ ବହୁତ ପସନ୍ଦ ଲାଗେ। କୌଣସି ଅନୁଷ୍ଠାନକୁ ସେ ଯିବା ସମୟରେ ତାଙ୍କୁ ଯଦି କିଏ କ୍ଷୀର ଚାହା କିମ୍ବା କଫିରେ କ୍ଷୀର ପକାଇ ଦେଇଛନ୍ତି, ସେ ମନା କରିଛନ୍ତି ଆଉ ମାଗିଛନ୍ତି ମତେ ବ୍ଲାକ୍ କଫି ଦିଆଯାଉ। ତେବେ ଏଇ ବ୍ଲାକ୍ କଫିକୁ ନେଇକରି ଅନେକ ପ୍ରକାରର ଚର୍ଚ୍ଚା ହୁଏ ଯେ କୌଣସି ନିଶା କରୁନଥିବା ରତନ ଟାଟା କେବଳ ଟିକେ କଫି ପିଅନ୍ତି, ତାହା ହେଉଛି ବ୍ଲାକ୍ କଫି। ଦର୍ଶକ ବନ୍ଧୁ, ଆହୁରି ଅନେକ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି, ତାଙ୍କ ଜୀବନର ଅନେକ ଗୂଢ଼ ରହସ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପୂର୍ବରୁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯଦି ରତନ ଟାଟାଙ୍କ ବିଷୟରେ ଆପଣ ଅନେକ କଥା ଜାଣିବା ପାଇଁ ଚାହାନ୍ତି, ଶାନ୍ତନୁ କିଏ, ଶାନ୍ତନୁ ଆଖିରେ ରତନଙ୍କର ଲୁହ କାହିଁକି ଆସିଲା ଏବଂ ଏଇ ଲୁହ ପଛର କାରଣ କ'ଣ, ସେ ସମସ୍ତ କଥା ମୁଁ ଆପଣଙ୍କୁ କହିବି, କିନ୍ତୁ ସମୟ ହେଉଛି ଗୋଟେ ଛୋଟିଆ କମର୍ସିଆଲ ବ୍ରେକ୍ର।
ଭୁବନେଶ୍ୱର ସାଲିଆ ସାହିରେ ଦେଖିବା କି ଅବକାରୀ ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ଚଢ଼ାଉ ବେଳେ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଛି। କାର ଭିତରେ ଲୁଚାଇ ରଖାଯାଇଥିଲା ଏସବୁ ମଦକୁ। ପୂଜା ବଜାରରେ ମଦ ବିକ୍ରି ପାଇଁ ବଡ଼ ଯୋଜନା କରାଯାଇଥିଲା। 7 ଜଣଙ୍କୁ ଗିରଫ କରି ଅଧିକ ଛାନଭିନ କରୁଛି ଅବକାରୀ ବିଭାଗ। ଆଠଗଡ଼ରୁ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଛି। ଖୁଣ୍ଟୁଣି ଥାନାର ଖଣ୍ଡୁଆଳ ସରସ୍ୱତୀପୁର ଗ୍ରାମରେ ପୋଲିସ ରେଡ୍ କରି ମଦ ଜବତ କରିବା ସହିତ 1000 ଲିଟର ଦେଶୀ ମଦ ଜବତ କରିପାରିଛି। ସମସ୍ତ ଦେଶୀ ମଦକୁ ନଷ୍ଟ କରିଛି ଖୁଣ୍ଟୁଣି ପୋଲିସ। ଏଥିସହିତ ଦେଶୀ ମଦରେ ବ୍ୟବହୃତ ପୋଚକୁ ଜବତ କରାଯାଇଛି। ଦେଶୀ ମଦ ବିକ୍ରି କରିବା ଘଟଣାରେ 2 ଜଣଙ୍କୁ ଗିରଫ ମଧ୍ୟ କରିଛି ପୋଲିସ। ଅଦିନିଆ ଡଙ୍ଗା ଭସା ଆର୍ଆଇ ଏବଂ ଅମିନ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତା ଅଭିଯୋଗ କରି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ସଂଗଠନ ପକ୍ଷରୁ କଟକରେ ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଇଛି। ପରୀକ୍ଷା ବାତିଲ ଦାବି କରି ସଂଗଠନର ସଦସ୍ୟମାନେ କଟକର ନେତାଜୀ ବସ୍ ଟର୍ମିନାଲ ସମ୍ମୁଖରେ ଥିବା କାଠଯୋଡ଼ି ନଦୀରେ ଆଡମିଟ୍ କାର୍ଡକୁ ଡଙ୍ଗା କରି ନଦୀରେ ଭସାଇ ବିରୋଧ ପ୍ରଦର୍ଶନ କରିଛନ୍ତି। 2 ଦିନ ତଳେ କଟକ ଜିଲ୍ଲାର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ଅଫିସ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ତୁରନ୍ତ ଏହି ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିବାକୁ ଆଶାୟୀ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ପୂର୍ବରୁ କଳା ତାଲିକାଭୁକ୍ତ ଥିବାବେଳେ କିପରି ସେ ସଂସ୍ଥା ପରୀକ୍ଷା କରୁଛି ବୋଲି ପ୍ରଶ୍ନ କରିଛନ୍ତି। ଆପଣ କେଜିଏଫ୍ ଦେଖିଥିବେ। କୋଲାର ଗୋଲ୍ଡ ମାଇନର୍ସ ଉପରେ ନିର୍ମିତ ଏହି ସିନେମା ପରଦାକୁ ଆସିବା ପରେ ଏ ସମ୍ପର୍କରେ ସାରା ଦୁନିଆରେ ଚର୍ଚ୍ଚା ହୋଇଥିଲା। ବର୍ତ୍ତମାନ ଓଡ଼ିଶାରେ କେଜିଏଫ୍ ମାନେ କେନ୍ଦୁଝର ଗୋଲ୍ଡ ମାଇନ୍ସ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ସରଡିହା ଗାଁରେ ହେବ ସୁନା ଖଣି, ଏ ପ୍ରକାର ଏକ ସମ୍ଭାବନା ସୃଷ୍ଟି ହୋଇଛି।
ଏଥିପାଇଁ ଭାରତ ସରକାରଙ୍କ ସଂସ୍ଥା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଚାଲିଛି ସର୍ଭେ। ବିଭିନ୍ନ ସଂସ୍ଥାରୁ ଚାଲିଛି ନମୁନା ସଂଗ୍ରହ। ତେବେ ଗାଁ ପାଖ ସୁନାଖଣି ଜଙ୍ଗଲରୁ ସମୁଦାୟ 25ଟି ସ୍ଥାନରୁ 11ଟି ସ୍ଥାନରେ ସୁନାର ନମୁନା ସଂଗ୍ରହ କାର୍ଯ୍ୟ କରାଯାଇଛି। ଜଲଡିହା ସୁନାଖଣି ଜଙ୍ଗଲରେ 80 ମିଟର ମାଟି ତଳେ ଏ ଗ୍ରେଡ୍ ସୁନା ଗଚ୍ଛିତ ଥିବାର ସୂଚନା ମିଳିବା ପରେ ଏଠାରେ ସୁନା ଖଣି ହେବା ନେଇ ଆଶା ଉଜ୍ଜୀବିତ ହୋଇଛି। ବାଂଶପାଳ ବ୍ଲକର ତରମାକାନ୍ତ ପଞ୍ଚାୟତର ଜଲଡିହା ଗାଁ ନିକଟରେ ରହିଛି ଏହି ସୁନା ଖଣି ଜଙ୍ଗଲ। ଏଠାରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ମାଟି ତଳୁ ସୁନାର ନମୁନା ସଂଗ୍ରହ କରାଯାଇଛି। ବର୍ତ୍ତମାନ ଏଠାରେ ଦୁଇଟି ସ୍ଥାନରେ ସୁନାର ନମୁନା ସଂଗ୍ରହ କାର୍ଯ୍ୟ ଜାରି ରହିଛି। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଜଙ୍ଗଲର 25ଟି ସ୍ଥାନରୁ 3000 ମିଟର ଯାଏଁ ଖୋଳି ସୁନାର ନମୁନା ସଂଗ୍ରହ କରାଯିବ ବୋଲି ସୂଚନା ମିଳିଛି। ବାଂଶପାଳ ବ୍ଲକର ଲୋକମାନେ ରୋଜଗାର ପାଇଁ ମୁଖ୍ୟତଃ ବଣ ଜଙ୍ଗଲ ଉପରେ ନିର୍ଭର କରନ୍ତି। ବହୁ ବର୍ଷ ପୂର୍ବରୁ ଲୋକମାନେ ଏହି ଜଙ୍ଗଲରେ ମାଟି ତଳୁ ସୁନା ସଂଗ୍ରହ କରୁଥିବା ଯୋଗୁଁ ଏହି ଜଙ୍ଗଲର ନାଁ ସୁନା
ସମସ୍ତଙ୍କ ଜୀବନରେ ସଂଘର୍ଷ ଥିଲା ଭଳି ରତନ ଟାଟାଙ୍କ ଜୀବନରେ ମଧ୍ୟ ଅନେକ ଗୁଡ଼ିଏ ସଂଘର୍ଷ ଥିଲା ଦର୍ଶକ ବନ୍ଧୁ। କିନ୍ତୁ ସଂଘର୍ଷର ସାଥୀ ପାଲଟିଥିଲେ ତାଙ୍କର ଜେଜେମା। ଆପଣ ମଧ୍ୟ ଜେଜେମା ଜେଜେବାପାଙ୍କ ଭଲ ପାଇବା ପାଇଥିବେ। ସେମିତି ରତନ ଟାଟା ମା ବାପାଙ୍କ ବିନା କେବଳ ଜେଜେମାଙ୍କ ସହିତ ବଢ଼ିଛନ୍ତି। ମୋର ତା ପରବର୍ତ୍ତୀ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେ ଜେଜେମାଙ୍କର ଗେହ୍ଲା ନାତି ଥିଲେ ରତନ ଟାଟା। ଜେଜେମାଙ୍କୁ ବହୁତ ଭଲ ପାଉଥିଲେ, କାରଣ ତାଙ୍କୁ ଯେତେବେଳେ 10 ବର୍ଷ ବୟସ ହେଇଥିଲା, ଠିକ୍ ସେହି ସମୟରେ ସିଧାସଳଖ ଭାବରେ ଦେଖିବା ପାଇଁ ମିଳିଥିଲା ଯେ ତାଙ୍କ ବାପା ମାଙ୍କର ଡିଭୋର୍ସ ହୋଇଯାଇଥିଲା ବା ଛାଡ଼ପତ୍ର ହୋଇଯାଇଥିଲା। ବାପା ମା ଘରୁ ପଳାଇଥିଲେ ଏବଂ ଏହି ସମୟରେ ଜେଜେମା ହିଁ ସାଥୀ ପାଲଟିଥିଲେ। ଜେଜେମାଙ୍କୁ ସେ ବହୁତ ଭଲ ପାଉଥିଲେ। ଯେଉଁ ସମୟରେ ବାପା କହୁଥିଲେ ଇଞ୍ଜିନିୟର ବନିବା ପାଇଁ, ମା କହୁଥିଲେ ଡାକ୍ତର ବନିବା ପାଇଁ, କିନ୍ତୁ ରତନ ଟାଟା ଆର୍କିଟେକ୍ଚର ପଢ଼ିବା ପାଇଁ ଚାହୁଁଥିଲେ। ଜେଜେମା ଜିଦ୍ଦି କଲେ ଯେ ମୋ ନାତି ଆର୍କିଟେକ୍ଚର ପଢ଼ିବ, ଆମେରିକାରେ ଆର୍କିଟେକ୍ଚର ପଢ଼ିବ। ଆମେରିକାକୁ ପଠାଇଲେ ତାଙ୍କ ଜେଜେମା ରତନ ଟାଟାଙ୍କୁ ଆର୍କିଟେକ୍ଚର ପଢ଼େଇବା ପାଇଁ। ପ୍ରତିଦିନ ସେଇ ସ୍ଥାନରୁ ଟେଲିଫୋନରେ କଥା ହେଉଥିଲେ ରତନ ଟାଟା ତାଙ୍କ ଜେଜେମାଙ୍କ ସହିତ, ଚିଠି ଲେଖୁଥିଲେ ଏବଂ ଅନେକ ସମୟରେ ଯୋଗାଯୋଗରେ ରହୁଥିଲେ। ସେ ଅନେକ ସମୟରେ କହିଛନ୍ତି, ଜେଜେମା ନଥିଲେ ମୁଁ ସଫଳ ହେଇପାରିନଥାନ୍ତି। ଅନ୍ୟପଟେ ସେ ଆଉ ଭାରତ ଫେରି ନଥାନ୍ତେ, କିନ୍ତୁ ଜେଜେମାଙ୍କର ଦେହ ଖରାପ ହେଲା। ଜେଜେମା ଫୋନ କରି ଖୋଜିଲେ ଯେ ରତନ ଭାରତକୁ ଫେରି ଆସନ୍ତୁ ଏବଂ ଏ କଥା ମାନି ନିଜର ପ୍ରେମିକାଙ୍କୁ ଛାଡ଼ି ନିଜର ଜେଜେମାଙ୍କ ପାଇଁ ପଳେଇ ଆସିଥିଲେ ରତନ ଟାଟା। ଏଥିରୁ ଜଣାପଡୁଛି ଯେ ରତନ ଟାଟା ତାଙ୍କ ଜେଜେମାଙ୍କୁ କେତେ ଭଲ ପାଉଥିଲେ। ଏମିତି ନାତି ମଧ୍ୟ ମିଳିବା ବିରଳ ଅଟେ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ଘଟଣା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ତା ପରବର୍ତ୍ତୀ ବିଷୟ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯେଉଁ କାହାଣୀ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରଭାବ ପକେଇବ ବୋଲି ମୁଁ ଆଶା କରୁଛି। ଜିଦ୍ଦିଆ ପୁଅ ରତନ, ଶାନ୍ତ ସରଳ ସ୍ୱଭାବର ଏଇ ରତନ ଟାଟା ଯେ ଏତେ ଜିଦ୍ଦିଆ ଥିଲେ ଆପଣ କେବେ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। କୌଣସି ନକାରାତ୍ମକ ଜିନିଷ ପାଇଁ ସେ କେବେ ହେଲେ ବି ଜିଦ୍ଦି କରିନାହାନ୍ତି। ସେ ନିଜ ପାଠ ପଢ଼ା ପାଇଁ ଜିଦ୍ଦି କରିଥିଲେ, ଯେଉଁ କଥା ମୁଁ ପୂର୍ବରୁ ସୂଚନା ଦେଇସାରିଛି। ଆର୍କିଟେକ୍ଚର ପଢ଼ିବା ପାଇଁ ଜିଦ୍ ଧରିଲେ। ସେ କହିଲେ, ମୁଁ ଆର୍କିଟେକ୍ଚରରେ ଭଲ କରିବି ଏବଂ ଆର୍କିଟେକ୍ଚର ପଢ଼ିବି। ପେନସିଲରେ ଜିନିଷ ଆଙ୍କିବା ତାଙ୍କୁ ଭଲ ଲାଗୁଥିଲା, କଳ୍ପନା କରିବା ପାଇଁ ସେ ଭଲ ପାଉଥିଲେ। ରତନ ଟାଟା ତାଙ୍କ କାର୍ଯ୍ୟକୁ ନେଇ ସତରେ ଜିଦିଆ ଥିଲେ। ଛୋଟବେଳର ଏକ ଘଟଣା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ସମୟରେ ତାଙ୍କୁ ପଞ୍ଚମ ଶ୍ରେଣୀରେ ସାମାଜିକ ବିଜ୍ଞାନରେ ତାଙ୍କର ଭଲ ନମ୍ବର ରହିନଥିଲା। ଷଷ୍ଠ ଶ୍ରେଣୀରେ ମଧ୍ୟ ପ୍ରଥମ ପ୍ରଥମ ପରୀକ୍ଷାରେ ତାଙ୍କର ସାମାଜିକ ବିଜ୍ଞାନରେ ଭଲ ନମ୍ବର ରହିଲା ନାହିଁ। ଚେଷ୍ଟା କଲେ, ତଥାପି ବି ରହିଲା ନାହିଁ। ଗୋଟିଏ ଟାର୍ଗେଟ ନେଲେ, ଜିଦ୍ଦି କଲେ ଯେ ସପ୍ତମ ଶ୍ରେଣୀର ପ୍ରଥମରୁ ସାମାଜିକ ବିଜ୍ଞାନରେ ମୁଁ ଭଲ କରିବି। ଷଷ୍ଠ ଶ୍ରେଣୀ ସରୁ ସରୁ ସେ ସପ୍ତମ ଶ୍ରେଣୀର ବହି ଆରମ୍ଭ କରିଦେଇଥିଲେ ଏବଂ ସ୍କୁଲକୁ ଯିବା ପୂର୍ବରୁ ସାମାଜିକ ବିଜ୍ଞାନର ବହି ସାରି ଦେଇଥିଲେ। ଏହି ସକାରାତ୍ମକ ଜିଦ୍ଦି ତାଙ୍କୁ ତାଙ୍କ ଜୀବନରେ ଆଗକୁ ନେଇଥିଲା। ସେଇଥିପାଇଁ ରତନ ଟାଟା ସଫଳ ଅଟନ୍ତି। ତା ପରବର୍ତ୍ତୀ କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ, ଯେଉଁ କାହାଣୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ରୋଚକ ଅଟେ ଏବଂ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେବ ଯେ ଜଣେ ବ୍ୟକ୍ତି କେତେ ବଡ଼ ପଶୁପ୍ରେମୀ ହୋଇପାରେ। କୁକୁରମାନଙ୍କୁ ସେ ବହୁତ ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ। ଏହାର ଦୁଇ ତିନିଟି କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି। ଏବେ ବି ତାଜ ହୋଟେଲ ସାମ୍ନାରେ, ବମ୍ବେର ତାଜ ହୋଟେଲ ସାମ୍ନାରେ ଯଦି ବାର ବୁଲା କୁକୁର ବା ବୁଲା କୁକୁର ଆସିଯାଆନ୍ତି, କୌଣସି ବ୍ୟକ୍ତି ସେଇ କୁକୁରକୁ କିଛି କରନ୍ତି ନାହିଁ।
କୁକୁର ଭିତରକୁ ପଶିବା ପାଇଁ ଯାଉଥିଲେ ମଧ୍ୟ କେହି ସେଇ କୁକୁର ସହିତ ଲାଗନ୍ତି ନାହିଁ। ମୁଁ କହିଦେବା ପାଇଁ ଚାହିଁବି, ଯେତେବେଳେ ରତନ ଟାଟାଙ୍କର କଥା ମୁଁ କହୁଛି, ରତନ ଟାଟା ଘରେ ମଧ୍ୟ ଦୁଇଟି କୁକୁର ରଖିଥିଲେ। ଅନେକ ଇଣ୍ଟରଭ୍ୟୁରେ ସେ କହିଛନ୍ତି, ମୁଁ ଯଦି ଜୀବନରେ କାହା ସହିତ ଅଧିକ କ୍ଲୋଜ୍, ତାହେଲେ ମୋ କୁକୁରମାନଙ୍କ ସହିତ କ୍ଲୋଜ୍। ସେ ସବୁଠାରୁ ଅଧିକ ଭଲ ପାଉଥିବା କୁକୁରର ଥରେ ଦେହ ଖରାପ ହୋଇଥିଲା। ଠିକ୍ ସେହି ସମୟରେ ବ୍ରିଟେନ କ୍ଲବରୁ ସିଧାସଳଖ ଭାବରେ ବ୍ରିଟେନର ସର୍ବୋତ୍କୃଷ୍ଟ ଏବଂ ସର୍ବଶ୍ରେଷ୍ଠ ପୁରସ୍କାର ଦେବା ପାଇଁ ରତନ ଟାଟାଙ୍କୁ ଡକାଯାଇଥିଲା। କିନ୍ତୁ ସେ ଫୋନ କରି ମନା କରିଦେଇଥିଲେ ଯେ ମୋ କୁକୁରର ଦେହ ଭଲ ନାହିଁ, ମୁଁ ଏ ପୁରସ୍କାର ଗ୍ରହଣ କରିବା ପାଇଁ ଯାଇପାରିବି ନାହିଁ। ସେତେବେଳେ ବ୍ରିଟେନର ରାଜକୁମାର ପ୍ରେସ୍ କନଫରେନ୍ସ କରି କହିଥିଲେ, ଏମିତି ବ୍ୟକ୍ତି ବିରଳ ଅଟନ୍ତି ଯିଏ ନିଜ କୁକୁର ପାଇଁ ପୁରସ୍କାର ନେବା ପାଇଁ ବି ଆସେ ନାହିଁ। ଏଇ କୁକୁରମାନଙ୍କୁ ସେ ପ୍ରାୟ ଶେଷ ପର୍ଯ୍ୟନ୍ତ ଭଲ ପାଉଥିଲେ। ଘରକୁ ଆସିବା ସମୟରେ ତାଙ୍କ ଗାଡ଼ି ପଛେ ପଛେ ଅନେକ ବୁଲା କୁକୁର ଆସି ଯାଉଥିଲେ। ପ୍ରତ୍ୟେକ ଦିନ ରାତିରେ ରତନ ଟାଟା ସେମାନଙ୍କୁ ଖାଇବା ପାଇଁ ଦଉଥିଲେ। ଅନେକ କୁକୁରଙ୍କୁ ସେ ଜୀବନ ମଧ୍ୟ ଦେଇଛନ୍ତି। ରାସ୍ତାରେ ଯଦି କୁକୁର ରହିଛି, ଏମିତି ଅନେକ ସମୟରେ ଦେଖିବା ପାଇଁ ମିଳୁଛି, ରତନ ଟାଟା ଗାଡ଼ିରୁ ଓହ୍ଲେଇଛନ୍ତି, କୁକୁରଙ୍କୁ ରାସ୍ତାରୁ ସାଇଡ୍ କରିଛନ୍ତି, ତାପରେ ଆଗକୁ ଯାଇଛନ୍ତି। କିନ୍ତୁ ଅନେକ ସମୟରେ କୁକୁରମାନଙ୍କର କଥା ଯେତେବେଳେ ଆସେ, ମୃତ୍ୟୁର ଖବର ତାଙ୍କୁ ମର୍ମାହତ କରେ ଏବଂ ସେଇଥିପାଇଁ କୁକୁରଙ୍କୁ କିପରି ବଞ୍ଚା ଯାଇପାରିବ ତାର ଫର୍ମୁଲା ତାଙ୍କୁ ଦେଇଥିଲେ ଶାନ୍ତନୁ ନାମକ ବ୍ୟକ୍ତି, ଯିଏକି ପରବର୍ତ୍ତୀ ସମୟରେ ତାଙ୍କ ସହିତ ବହୁତ କ୍ଲୋଜ ହୋଇଯାଇଥିଲେ। ବହୁତ ଭଲ ସମ୍ପର୍କ, ବହୁତ ଭଲ ବନ୍ଧୁତ୍ୱ ତାଙ୍କ ସହିତ ଗଢ଼ି ଉଠୁଥିଲା। ମୋର ତା ପର ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ପରବର୍ତ୍ତୀ କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯେଉଁ କାହାଣୀ ଅତ୍ୟନ୍ତ ରୋଚକ ଅଟେ। ଦର୍ଶକ ବନ୍ଧୁ, ଏ କାହାଣୀଟି ହେଉଛି ଶାନ୍ତନୁ ଆଖିରେ ରତନ ଲୁହ। ଏ ଶାନ୍ତନୁ ଜଣକ କିଏ? କୁହାଯାଉଥିଲା ସେ ରତନ ଟାଟାଙ୍କର ଉତ୍ତରାଧିକାରୀ ହେବେ। 31 ବର୍ଷର ଏହି ଶାନ୍ତନୁକୁ ନିଜର ଜୀବନ ଠାରୁ ଅଧିକ ଭଲ ପାଉଥିଲେ ରତନ ଟାଟା। ଶାନ୍ତନୁ କିଏ? ଏତେ କମ ବୟସର ଜଣେ ଯୁବକଙ୍କୁ ରତନ ଏତେ କାହିଁକି ଭଲ ପାଉଥିଲେ? ତା ପଛରେ ବି କାହାଣୀ ରହିଛି। କିନ୍ତୁ ସେ କାହାଣୀ କହିବା ପୂର୍ବରୁ ଆଜି ରତନଙ୍କର ଯେତେବେଳେ କ୍ରେମେସନ ହେଉଥିଲା କିମ୍ବା ଯେତେବେଳେ ତାଙ୍କୁ ଦିଆଯାଉଥିଲା ରାଷ୍ଟ୍ରୀୟ ମର୍ଯ୍ୟାଦା, ସେଇ ସମୟରେ ଶାନ୍ତନୁ ସେଠାରେ ଉପସ୍ଥିତ ଥିଲେ ଏବଂ ଏ ଭିଜୁଆଲକୁ କ୍ୟାମେରା କ୍ୟାପଚର କରୁଥିଲା। କ୍ୟାମେରା ଅନେକ କିଛି କାହାଣୀ କୁହେ। କ୍ୟାମେରା ଏଇ ଦୃଶ୍ୟକୁ ଯେତେବେଳେ ଦେଖାଉଥିଲା, ସେଇ ସମୟରେ ଟିଭି ଜଗତରେ କିମ୍ବା ରତନ ଟାଟାଙ୍କୁ ଜାଣିଥିବା ଲୋକ ଏଇ ଭିଜୁଆଲଟିକୁ ନେଇ ତର୍ଜମା କରୁଥିଲେ। ଶାନ୍ତନୁ, ଯାହାଙ୍କ ବୟସ ହେଉଛି 31 ବର୍ଷ, ଆଜିଠାରୁ 10 ବର୍ଷ ପୂର୍ବରୁ 21 ବର୍ଷ ବୟସରେ ରତନ ଟାଟାଙ୍କ ସହିତ ଦେଖା ହୁଏ। କୁକୁରମାନଙ୍କ ପାଇଁ ହାଇ ସେନ୍ସର ବେଲ୍ଟ କରି ସେ ପହଞ୍ଚନ୍ତି ରତନ ଟାଟାଙ୍କ ପାଖକୁ। ତାଙ୍କ କମ୍ପାନୀରେ ଇନଭେଷ୍ଟ କରନ୍ତି ରତନ ଟାଟା ଏବଂ ତାହା ଗୋଟିଏ ବଡ଼ କମ୍ପାନୀ ହୋଇଯାଏ। କିନ୍ତୁ ସବୁ ଜିନିଷ ବ୍ୟବସାୟ ପାଇଁ ହୁଏ ନାହିଁ। ଦର୍ଶକ ବନ୍ଧୁ, ରତନ ଟାଟା ଏବଂ ଶାନ୍ତନୁଙ୍କ ମଧ୍ୟରେ ଏମିତି ଗୋଟିଏ ସମ୍ପର୍କ ଥିଲା, ଯେଉଁ ସମ୍ପର୍କକୁ କେହି ବୁଝିନଥିଲେ। କୁହାଯାଏ କେତେ ରାତି ରତନଙ୍କ ପାଖରେ ବିତାଇଥିବେ ଶାନ୍ତନୁ। ରତନ ତାଙ୍କ ଜୀବନର କେତେ କାହାଣୀ ଶାନ୍ତନୁଙ୍କୁ କହିଥିବେ। ରତନ ତାଙ୍କ ଜୀବନର କେତେ ରହସ୍ୟ ଶାନ୍ତନୁଙ୍କୁ କହିଥିବେ। ଶାନ୍ତନୁ ଅନେକ କଥା ଜାଣିଥିବେ, ବୋଧହୁଏ ତାଙ୍କ ପରିବାର ଲୋକ ବି ସେ କଥା ଜାଣିନଥିବେ। ହେଇପାରେ ଶାନ୍ତନୁ ଏ କଥାକୁ କେବେ ବାହାରକୁ ଆଣିବେ ନାହିଁ। ରତନ ଟାଟା ଥିଲେ ତାଙ୍କ ସହିତ କିଛି କଥା ହୋଇଥାନ୍ତେ କି? କିଛି ଅଧୁରା କଥା ରହିଗଲା କି? ରତନ କିଛି କହିଥିଲେ ଯାହା ସେ ଭବିଷ୍ୟତରେ କରିବେ କି? ଏ ଅନେକ ଗୁଡ଼ିଏ ପ୍ରଶ୍ନ ଆଜି ତାଙ୍କ ଫଟୋକୁ ଦେଖି ଲାଗୁଥିଲା। କିନ୍ତୁ ଗୋଟିଏ କଥା ଆମ ମନକୁ ଆସୁଥିଲା ଯେ ଏବେ ଶାନ୍ତନୁ କରିବେ କ'ଣ? ଯେଉଁ ନିଜଠାରୁ 55 ବର୍ଷ ବୟସ କମ୍ ବ୍ୟକ୍ତିଙ୍କ ସହିତ ବନ୍ଧୁତ୍ୱ କରିଥିଲେ, ନିଜର ବାପା ମା ସବୁ କିଛି ଭାବୁଥିଲେ, ତାଙ୍କୁ ଇନଷ୍ଟାଗ୍ରାମ ଚଲେଇବା ଶିଖେଇଥିଲେ, ତାଙ୍କୁ ଖୁଆଇ ଦେଉଥିଲେ, ପିଆଇ ଦେଉଥିଲେ, କଥା ହେଉଥିଲେ, ତାଙ୍କ ସହିତ ସମୁଦ୍ର ପାଖରେ ବସି ବିଭିନ୍ନ ପ୍ରକାରର କଥା ହେଉଥିଲେ। ଆଜି ତାଙ୍କର ସବୁଠାରୁ ଭଲ ବନ୍ଧୁ ଚାଲିଯାଇଛି ଏବଂ ଆଜି ଶାନ୍ତନୁ ଆଖିରେ ରତନ ଲୁହ ଦେଖିବା ପାଇଁ ମିଳୁଛି। ରତନ ଆଉ ଫେରିବେନି, କିନ୍ତୁ ଆଜିର ଦୁନିଆ ଶାନ୍ତନୁଙ୍କ ଆଖିରେ ରତନକୁ ଦେଖିବ। ଶାନ୍ତନୁଙ୍କ କାର୍ଯ୍ୟକଳାପ ରତନ କହିଥିବା କିଛି କାର୍ଯ୍ୟକଳାପରୁ ଏକ ହେଇପାରେ ଏବଂ ଶାନ୍ତନୁ ରତନଙ୍କର ଅନେକ ସ୍ୱପ୍ନକୁ ଆମ ଦେଶରେ ସାକାର କରିପାରନ୍ତି, ଏ ପ୍ରକାରର ଆଶା କରାଯାଇପାରେ। ଆଜି ଆମେ ନ୍ୟୁଜ୍ 18 ତରଫରୁ ସିଧାସଳଖ ଭାବରେ ରତନ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ଆଶା କରିବି ମୋର ଏ ବିଷୟ ଆପଣ ଶୁଣିବେ ଏବଂ ଆପଣଙ୍କ ଜୀବନରେ ମଧ୍ୟ ଲଗାଇବେ, ଯାହା ଆପଣଙ୍କୁ ମଧ୍ୟ ଏକ ସଫଳ ମଣିଷ କରିବାରେ ସାହାଯ୍ୟ କରିବ। ଅସଲ କଥାକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆସନ୍ତାକାଲି ରାତି 8ଟାରେ। ରହୁଛି, ନମସ୍କାର।